ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି କାନା। ତ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ରାକ୍ଷୀ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଆଜିର ତାରିଖରେ ଆମ ପାଖକୁ ସୁଭଦ୍ରା ପଇସା ଆସିସାରିଛି, ବର୍ତ୍ତମାନ ଆକାଉଣ୍ଟ ବି ପଶି ସାରିଛି। ଯଦି ଆପଣଙ୍କ ପଇସା ସୁଭଦ୍ରା ପଇସା କିଛି ମେସେଜ୍ ଆସିନି କିମ୍ବା ପଇସା ଆପଣଙ୍କ ଆକାଉଣ୍ଟରେ ପଶିନି, ତା ଆପଣମାନେ କେମିତି ଜାଣିବେ? ଏଇ ଭିଡ଼ିଓକୁ ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଗୋଟେ ମିନିଟ୍ ଆପଣଙ୍କ ସୁଭଦ୍ରା ପଇସା ଚେକ୍ କରିପାରିବେ, ଠିକ୍ ଅଛି। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଫୋନ୍ ଆଣନ୍ତୁ, ଯେଉଁ ଫୋନ୍ରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ଥିବ। ତ ଫ୍ରେଣ୍ଡସ୍, ସେଇ ଫୋନ୍କୁ ଆପଣମାନେ ଆଣନ୍ତୁ। ମୁଁ ଯେମିତି ଗୋଟେ ଫୋନ୍ ନେଇ ଆଣିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଫୋନ୍ ନେଇ ଆଣିଛି। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ ଏଇଠି ପେ ଟୁ UPI bank, ଠିକ୍ ଅଛି। ଆପଣମାନେ ବ୍ୟାଙ୍କରେ କ୍ଲିକ୍ କରିବେ, ବ୍ୟାଙ୍କ ଅପସନ୍ରେ, ଠିକ୍ ଅଛି। ଆପଣମାନେ ସେଇ ଆକାଉଣ୍ଟ ନମ୍ବର ଗୋଟିଏ ଟଙ୍କେ ପଠାଇବେ, ଠିକ୍ ଅଛି। ମୁଁ ପ୍ରଥମେ ଆକାଉଣ୍ଟ ନମ୍ବର ଲଗେଇ କରିଦେଉଛି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରି ମୁଁ ଗୋଟେ ସିଲେକ୍ଟ କରୁଛି, ଠିକ୍ ଅଛି। ଦେଖନ୍ତୁ ଏଇଟା ଫ୍ରେଣ୍ଡସ୍ ଗୋଟେ ନାଁ ଅଛି, ଯାହାକୁ ଏଇଠି ମୁଁ ଟଙ୍କେକି ପଠାଇ ଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟଙ୍କେ ପଠାଉଛି, ଠିକ୍ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟଙ୍କେ ପଠାଇଦେଲି। ବର୍ତ୍ତମାନ ସେଇ ଫୋନ୍କୁ ମେସେଜ୍ ଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ମେସେଜ୍ ଆସିଗଲା। ବର୍ତ୍ତମାନ ଆମେ ତାକୁ ଚେକ୍ କରିବା, ଠିକ୍ ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଫୋନ୍ଟି ଅଛି ଏଇଠି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟଙ୍କେ ଏଇଠି ପଠାଇଦେଲି। ଟୋଟାଲ୍ ବାଲାନ୍ସ ଏଇଠି ଶୋ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି 5000, ମାନେ ଆମର ଆକାଉଣ୍ଟକୁ 5000 ଟଙ୍କା ସୁଭଦ୍ରା ପଇସା ଆସିଯାଇଛି। ତ ଆପଣମାନେ ଏଇଭଳିଆ ଚେକ୍ କରିପାରିବେ, ଠିକ୍ ଅଛି। ଟଙ୍କେ ପଠାଇବେ, ଆପଣଙ୍କର ପୁରା ବାଲାନ୍ସ ଚେକ୍ ହେଇଯିବ ଏଇଠି, ଠିକ୍ ଅଛି।